ତହସିଲ ଅଫିସ ହେଉ କି ଜମି ରେଜିଷ୍ଟ୍ରି ଅଫିସ, ସବୁ କିଛି ଖାଁ ଖାଁ। ଅଫିସରେ ଅମଲା ନଥିବାରୁ ସୃଷ୍ଟି ହୋଇଛି ଅଚଳାବସ୍ଥା। ଯିଏ ଯେଉଁ କାମ ପାଇଁ ଆସୁଛନ୍ତି, ନିରାଶ ହୋଇ ଫେରୁଛନ୍ତି। ଅତି ଜରୁରୀ କାର୍ଯ୍ୟ ଥିଲେ ବି ନାଚାର ହୋଇଯାଇଛନ୍ତି ସାଧାରଣ ଲୋକ।
କିନ୍ତୁ ଜାଗା ସ୍ଲଟ୍ ବୁକିଂ ଥିଲା, ଦଲିଲ ସବୁ ଲେଖା ସରିଯାଇଛି, ଷ୍ଟାମ୍ପ ଉପରେ ଫିସ୍ ଜମା ହେଇଯାଇଛି, କିନ୍ତୁ ଦଲିଲ ଆଜି ରେଜିଷ୍ଟ୍ରି ପାଇଁ ଆସିବ କିରାଣୀମାନେ ସବୁ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟକାଳୀନ କରିଦେଇଛନ୍ତି। ଆଉ ରେଜିଷ୍ଟ୍ରି କରିପାରିବୁନି। ଜାଗା ବିକିବା ଲୋକ ଟଙ୍କା ମୁଁ ପାଇଥିଲେ ସିନା ଯାଇକି ମୁଁ ଆଜି ଯାଇଥାନ୍ତି, କଟକ ଯାଇଥାନ୍ତି ନେଇକି ମୋ ସ୍ତ୍ରୀକି, ଆଜି କେମିତି ଯିବି? ଏତେ ହଇରାଣ, ତ ଏଇଭଳିଆ ହଇରାଣ ହରକତ ହେବ ବୋଲି ଆଉ କେମିତି ଲୋକ ରେଜିଷ୍ଟ୍ରି କରିବ, କେମିତି କ'ଣ କରିବ, ବହୁତ ଚିନ୍ତାରେ ପଡ଼ିଲି ବର୍ତ୍ତମାନ।
ଅଫିସ୍ ଦେଲା ମାନେ ଅଫିସର ମାନେ କହୁଛନ୍ତି ନାଇଁ, ଏଠି କିଛି କାମ ହେବନି, ଆପଣ ଯାଆନ୍ତୁ। ଆଉ କଲେକ୍ଟର ଆଜ୍ଞା ଆଉ ନାହାନ୍ତି, ଆପଣ ଯାଆନ୍ତୁ। କାଗଜପତ୍ର ରଖୁନାହାନ୍ତି, ଫେରେଇ ଦେଉଛନ୍ତି। ଦୁଇଥର ତିନିଥର ଆସି ଆଜ୍ଞା ଫେରିଗଲେଣି, ଆଉ କେତେ ଥର ଆଜ୍ଞା ଫେରିବି?
ଅଫିସରେ ନାହାନ୍ତି ଅମଲା, ସରକାରୀ କାର୍ଯ୍ୟାଳୟରେ ଅଚଳାବସ୍ଥା, ହଇରାଣ ହେଉଛନ୍ତି ସାଧାରଣ ଲୋକ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଜାରି ରହିଛି ଅମଲାଙ୍କ ଆନ୍ଦୋଳନ। କିରାଣୀମାନେ ସାମୂହିକ ଛୁଟି ନେଇ ସରକାରୀ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। 2 ଦିନ ହେଲା ଏପରି ଚିତ୍ର ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଅମଲା ସଂଘର ମହା ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଜିଲ୍ଲା ଓ ବ୍ଲକ ସ୍ତରର ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ଜରୁରୀ କାର୍ଯ୍ୟରେ ଯାଇଥିବା ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରୁ କିଛି ସଫଳ ମିଳିନଥିବା ସୂଚନା ମିଳିଛି।
ଆମେ ଏଇ ଖରା ତରାରେ ଆମର ସବୁ ଅମଳା ଭାଇ ଭଉଣୀମାନେ ଆମେ ସବୁ ବସିଛୁ। ଆମର ଯେଉଁ ଦାବି ଅଛି, ଆମେ ଯେଉଁ ଆମକୁ 2017 ମସିହାରୁ ଆମର ଯୋଗ୍ୟତା ଆମକୁ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ ବୋଲି କରିଦେଲେ। କିନ୍ତୁ ଆମେ ଭାବୁଥିଲୁ ଯେ ସରକାର ଆମର ଯୋଗ୍ୟତା ହିସାବରେ ଆମକୁ ଦରମା ଦେବେ, କିନ୍ତୁ ସେଇ ଦରମା ଆମେ ଏବେ ପର୍ଯ୍ୟନ୍ତ ପାଇନାହୁଁ। ସେଥିପାଇଁ ବାଧ୍ୟ ହେଇ ଆମେ ଏଇ ଖରା ତରାରେ ଏଇ ଆନ୍ଦୋଳନ ପାଇଁ ବସିଛୁ।
ଯେତେବେଳେ ପ୍ରତ୍ୟେକ କାର୍ଯ୍ୟରେ ସରକାର ଆମର ଯେକୌଣସି କାର୍ଯ୍ୟ ହେଉ, ଆମେ ଅମଲା ଭାଇମାନେ ଲାଗିପାଟିକରି ସରକାରଙ୍କୁ ଆମେ କୃତକାର୍ଯ୍ୟ କରାଉଛୁ। କିନ୍ତୁ ଯେତେବେଳେ ଆମର ଲେଭେଲ୍ 9 ଆମର ଦରକାର ବୋଲେ ଆମେ ସରକାର 2017ରେ ଯେଉଁ ବେତନ କମିଶନ କଲେ, ସେଇଥିରେ ସରକାର ଆମର ଯେହେତୁ ଯଦିଚ ଆମର ଗ୍ରାଜୁଏସନ୍ ଲେଭେଲ୍ ବେସ୍ ଯେଉଁ କ୍ୱାଲିଫିକେସନଟା ରଖିଲେ, କିନ୍ତୁ ସେଇ କ୍ୱାଲିଫିକେସନ୍ ସାରେ ଆମକୁ ଦକ୍ଷିଣା ଦେଲେ ନାହିଁ, ଆମର ବେତନକୁ ବୃଦ୍ଧି କଲେ ନାହିଁ। କିନ୍ତୁ ଆର୍ଆଇ ମାନଙ୍କର ସେଇ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥାଇ ମଧ୍ୟ ସେମାନେ 9342 ଗ୍ରେଡ୍ ପେ ପାଇପାରିଲେ।
ନଜର ପକାଇବା ଅମଲାମାନଙ୍କର ପ୍ରମୁଖ ଦାବି ଉପରେ। ସମାନ କାମକୁ ସମାନ ଦରମା। 2017ରୁ ଜିଲ୍ଲାସ୍ତରୀୟ ଅମଲାଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ରହିଥିଲେ ମଧ୍ୟ ବେତନରେ ଅଭିବୃଦ୍ଧି ହୋଇନାହିଁ। ଷଷ୍ଠ ବେତନ କମିଶନ ଆଧାରରେ ଗ୍ରେଡ୍ ପେ 1900 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଏପରି ଦାବି ରହିଛି। ଏହି ଦାବି ନେଇ ଗତ ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲା ଅମଲା ସଂଘ। ପରେ ମେ 22ରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯାଇଛନ୍ତି ଅମଲା। କିରାଣୀମାନେ ସରକାରୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି। ତେଣୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାମ ଠପ୍ ହୋଇଯାଇଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧୀରେ ଧୀରେ ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। Bureau report, Kanak news.